ଧର୍ମଶାଳାରୁ କିଏ? ନୂଆ ନା ପୁରୁଣା? ପ୍ରଣବ ବଳବନ୍ତ ରାୟଙ୍କ ସ୍ଥାନରେ କିଏ ହେବ ବିଧାୟକ? ବିଜେଡିର ଖେଳ ବିଗାଡ଼ିବେ ସ୍ୱାଧୀନ। 2024 ବିଧାନସଭା ନିର୍ବାଚନ ପାଇଁ ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂଆ ପୁରୁଣା ନେତା ନେତ୍ରୀମାନେ ସଜବାଜ ହେଲେଣି। ତେବେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଏଥର ବିଜେଡି ସୁଯୋଗ ଦେବା ସନ୍ଦେହ ସୃଷ୍ଟି ହେଉଛି। କାହିଁକି ନା ପ୍ରଣବ ବଳବନ୍ତ ରାୟ ଅନେକ ବିବାଦରେ ଛନ୍ଦି ହୋଇଛନ୍ତି। ସ୍ମିତାରାଣୀ ମାମଲା ଭଳି ଅନେକ ମାମଲାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହି ବିବାଦ ପ୍ରଣବ ବଳବନ୍ତ ରାୟଙ୍କ ପିଛା ଛାଡୁନି। ଅନ୍ୟପଟେ ବିଜେପି ଓ କଂଗ୍ରେସର ପୁରୁଣା ପ୍ରାର୍ଥୀ ଦଳ ଡିଆଁ କରିଥିବାରୁ ଦୁଇ ଦଳରେ 2019 ପ୍ରାର୍ଥୀ ନିଶ୍ଚିତ ଭାବେ ବଦଳିବେ। ଏଥିସହ କେତେକ ନୂଆ ମୁହଁ 2024 ନିର୍ବାଚନ ପାଇଁ ଏବେଠାରୁ ମୁଣ୍ଡ ଟେକିଲାଣି। କିନ୍ତୁ ଧର୍ମଶାଳାରେ ବିଜେଡି ଏଥର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ପ୍ରାର୍ଥୀ ଚୟନ ପାଇଁ ଧାର୍ଯ୍ୟ ମାପକାଠିରେ ଜିତୁ ଉତ୍ତୀର୍ଣ୍ଣ ହେବା ଭଳି ବାତାବରଣ ସୃଷ୍ଟି ହୋଇଛି। ବିଜେଡି ବିଜୟ ସମ୍ଭାବନାକୁ ମାପକାଠିର ପ୍ରଥମ ସର୍ତ୍ତ ରଖିଛି। ବିଧାନସଭା କ୍ଷେତ୍ରରେ ଲୋକପ୍ରିୟତା ଦଳୀୟ ଟିକେଟ ମାପକାଠିରେ ଉତ୍ତୀର୍ଣ୍ଣ ହୋଇଯିବା ନେଇ ବିଧାୟକ ସମର୍ଥକ କହୁଛନ୍ତି। ଅନ୍ୟପଟେ 2019ରେ କଂଗ୍ରେସ ପ୍ରାର୍ଥିନୀ ସ୍ମୃତିରେଖା କଂଗ୍ରେସ ତ୍ୟାଗ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ। ତେବେ ବିଜେପିରେ ସେ ପ୍ରାର୍ଥୀ ହେବା ନେଇ ଆଶାବାଦୀ। ବିଜେପି ମୁଖ୍ୟ ବିରୋଧୀ ଦଳ ଭାବରେ 35% ଭୋଟକୁ ଜାବୁଡ଼ି ଧରିଛି। ଅନ୍ୟପଟେ ବିଜେଡିରେ ମଧ୍ୟ ଅନେକ ଆଶାୟୀ ଦେଖାଦେଲେଣି। ଦେଖିବାକୁ ବାକି ରହିଲା ଧର୍ମଶାଳାରେ ଏଥର କାହା ପତିଆରା ରହୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।